ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲର ଆଜି ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ଆସନ୍ତୁ ଆଜିର ଏପିସୋଡର ଏକ୍ସପ୍ଲେନକୁ ଶୁଣିନେବା। ଘରର ସମସ୍ତେ ଛିଡ଼ା ହେଇଥାନ୍ତି। ରାମ ଡିଭୋର୍ସ ପେପର ନେଇ ଚିକିକୁ କୁହନ୍ତି, ସାଇନ୍ କର ଏଥିରେ। ଏସବୁ ଦେଖି ଚିକି ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ କ'ଣ କରିବେ, କ'ଣ ନ କରିବେ କିଛି ହେଇପାରୁନଥାନ୍ତି। ତାପରେ ରାମ ପୁରା ଚିତ୍କାର କରି କହନ୍ତି, ସାଇନ୍ କର ଏଥିରେ ବୋଲି କହନ୍ତି। ତାପରେ ଚିକି କାନ୍ଦି କାନ୍ଦି କହନ୍ତି, ଏ ମଙ୍ଗଳସୂତ୍ର ଓ ଏ ସିନ୍ଦୁର ଉପରେ ମୋର ହିଁ ଖାସ ଅଧିକାର ଅଛି ବୋଲି ସେ କହନ୍ତି, ଯାହାକି ତମେ ଦେଇଛ ବୋଲି କହନ୍ତି। ଏସବୁ ଶୁଣି ରାମ କହନ୍ତି, ମୁଁ ଯଦି ସେ ସିନ୍ଦୁର ଆଉ ମଙ୍ଗଳସୂତ୍ର ଦେଇଛି, ତେବେ ତା ମୁଁ ତୁମ ପାଖରୁ ଛଡ଼ାଇ ନେବାକୁ ଚାହୁଁଛି ବୋଲି କହନ୍ତି। ଏସବୁ ଶୁଣି ଚିକି ପୁରା ବହୁତ ଜୋରରେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଏସବୁ ଶୁଣି ରୋହି ଏବଂ ରାମଙ୍କ ଜେଜେମା ସମସ୍ତେ ବହୁତ ଖୁସି ହେଇଥାନ୍ତି। ହେଲେ ରାମର ବାପା ଏବଂ ଜେଜେବାପା ଦୁହେଁ ଏସବୁ ଦେଖି ବହୁତ ଦୁଃଖ ଅନୁଭବ କରୁଥାନ୍ତି। ତାପରେ ପୁଣି ରାମ କହନ୍ତି, ଖାଲି ସେତିକି ନୁହେଁ, ମୁଁ ତୁମକୁ ମୋ ଘରୁ ଏବଂ ମୋ ଲାଇଫରୁ ସବୁଦିନ ପାଇଁ ମୁକ୍ତି ଦେଇଦେବି, ଶ୍ରେୟାଙ୍କୁ ମ୍ୟାରେଜ କରିବି ବୋଲି କହନ୍ତି। ଏସବୁ ଶୁଣି ଚିକି ପୁରା ବହୁତ ଜୋରରେ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି। ତ ଫ୍ରେଣ୍ଡସ୍, କ'ଣ ଚିକି ଏବଂ ରାମ ଅଲଗା ହେଇଯିବେ? ଏ ବିଷୟରେ ଜାଣିବା ପାଇଁ ଆମ ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।